2015 ମସିହାରେ ବାଙ୍କୀ ବ୍ଲକ ଅନ୍ତର୍ଗତ କାଳିପୋଇ ପଞ୍ଚାୟତ ବାଣିଆ ଗ୍ରାମର ସନାତନ ସାମଲଙ୍କ କନ୍ୟା ସବିତା ସାମଲ ଓରଫ ସାବିତ୍ରୀ ପ୍ରଧାନ ହିନ୍ଦୁ ଧର୍ମ ଅନୁସାରେ ବୈଦିକ ରୀତିରେ ବରପୁଟ ପଞ୍ଚାୟତର ଜଗନ୍ନାଥ ମନ୍ଦିରରେ ସେହି ବ୍ଲକ ଅନ୍ତର୍ଗତ ପଇଁଚିଆ ପଞ୍ଚାୟତ ପାଣିକରଡ଼ ଗ୍ରାମର ମଙ୍ଗୁଳି ପ୍ରଧାନଙ୍କ ପୁତ୍ର ଅକ୍ଷୟ ପ୍ରଧାନଙ୍କୁ ବିବାହ କରିଥିଲେ। ସାବିତ୍ରୀଙ୍କ ପରିବାର ଅତ୍ୟନ୍ତ ଗରିବ ହୋଇଥିବାରୁ ଦାବି ମୁତାବକ ଯୌତୁକ ଦେଇପାରିନଥିଲେ। ଏହି ଯୌତୁକକୁ ନେଇ ଦେଢ଼ଶୁର ଅମୂଲ୍ୟ ପ୍ରଧାନ ଓ ଯା ଅନୁ ପ୍ରଧାନ ନାନା ଅତ୍ୟାଚାର କରିଆସୁଥିଲେ। ଏପରିକି ଜୀବନରେ ମାରିଦେବା ପାଇଁ ମଧ୍ୟ ଯୋଜନା କରିଥିଲେ। ଅତ୍ୟାଚାର ସହି ନପାରି ବାଧ୍ୟ ହୋଇ ସାବିତ୍ରୀ ବୈଦେଶ୍ୱର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଭିତ୍ତିରେ ଥାନା କେସ୍ ନମ୍ବର 17/2019 ଓ ଜିଆର୍ କେସ୍ ନମ୍ବର 75/2019 ରୁଜୁ କରାଯାଇଥିଲା। ପରିବାର ଲୋକେ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇ ଅତ୍ୟାଚାର ବଢ଼ାଇ ଚାଲିଲେ। ଅତ୍ୟାଚାର ସହି ନପାରି ସାବିତ୍ରୀ ବାରମ୍ବାର ଥାନା ଓ କୋର୍ଟର ଦ୍ୱାରସ୍ଥ ହେଲା। ସାବିତ୍ରୀ ଓ 6 ବର୍ଷର ଶିଶୁକନ୍ୟାର ରହିବା ପାଇଁ ଗୃହଟିଏ ଓ ମାସିକୀୟ 3000 ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ଶାଶୁଘର ଲୋକେ ନ ମାନିବାରୁ ସେ ପୋଲିସ ସହାୟତାରେ ଘରକୁ ଯାଇଥିଲେ ମଧ୍ୟ ଆଗୁଆ ଖବର ପାଇ ସେମାନେ ଘର ତାଲା ପକାଇ ପଳାଇଥିଲେ। ବାରମ୍ବାର ଚେଷ୍ଟା କରି ହତାଶ ହୋଇ ଶେଷରେ ଝିଅକୁ ଧରି ବାପା ଘରେ ଚାଲିଯାଇଥିଲେ। ଭଉଣୀର ଉପସ୍ଥିତି ଦେଖି ଭାଇ ମଧ୍ୟ ଅଲଗା ହୋଇଗଲା। ଶେଷରେ ବୃଦ୍ଧା ମା ପାଖରେ ରହୁଛି ସାବିତ୍ରୀ ନିଜର 6 ବର୍ଷ ଝିଅକୁ ଧରି। ଶେଷରେ ପାଖ ଆଖ ଗ୍ରାମର ଭଦ୍ରଲୋକଙ୍କ ସହାୟତାରେ ନେଇଥିଲେ ମଧ୍ୟ ସେମାନଙ୍କ କଥା ମଧ୍ୟ ଶାଶୁଘର ଲୋକେ ମାନିନଥିଲେ। ବର୍ତ୍ତମାନ ସାବିତ୍ରୀ ବଞ୍ଚିବା ପାଇଁ ରାହା ଖୋଜୁଛି। କେହି ତା କଥା ବୁଝିବା ପାଇଁ ଚାହୁଁନାହାନ୍ତି। ସେ ବୃଦ୍ଧା ମା ଓ 6 ବର୍ଷ ଝିଅକୁ ଧରି ଚଳିବ କେମିତି? ଶେଷରେ ଆମ ଆଗରେ କାନ୍ଦି କାନ୍ଦି ସାବିତ୍ରୀ କହିଛି, ଯଦି ତାଙ୍କୁ ନ୍ୟାୟ ନ ମିଳେ ସେ ନିଶ୍ଚୟ ତା ବୃଦ୍ଧା ମା ଓ ଝିଅଙ୍କୁ ଧରି ଆତ୍ମହତ୍ୟା କରିବା ପାଇଁ ଅପିଲ କରିଛି।
ଆପଣଙ୍କ ପରିଚୟ?
ସାବିତ୍ରୀ ପ୍ରଧାନ, ବ୍ଲକ ବାଙ୍କୀ, କାଳିପୋଇ ପଞ୍ଚାୟତ, ବାପଘର ବାଣିଆ।
ଆପଣଙ୍କର କ'ଣ ସମସ୍ୟା?
ଆପଣ କ'ଣ ସମସ୍ୟା? ମୋର ଜଗନ୍ନାଥ ମନ୍ଦିରରେ ମୋର ବିବାହ ହେଇଥିଲା 2015 ମସିହାରେ। ବିବାହ କିଛି ଦିନ, ବର୍ଷେ ଦେଢ଼ ବର୍ଷ ଖଣ୍ଡେ ଭଲରେ ରହିଲୁ। ଭଲରେ ରହିବା ହେତୁ ମୋର ଝିଅଟି ହେଲା। ଝିଅଟିଏ ହେଇସାରିଲା ପରେ ମୋର ଅମୁଲି ପ୍ରଧାନ, ଅନୁ ପ୍ରଧାନ ଓ ବାଡ଼ାବାଡ଼ି କରି ପିଟାପିଟି କରି ଜୀବନରେ ମାରିଦେବେ ବୋଲି ସେମାନେ ବିଚାର ହେଇ କଥାବାର୍ତ୍ତା ହେଇଥିଲେ। କହିଲେ, ତୁ ଯଦି ଯୌତୁକ ଟଙ୍କା ନ ଆଣିବୁ ତୋର ଏଇ ଘରେ ସ୍ଥାନ ନାହିଁ, ତୋତେ ଜୀବନରେ ମାରିଦେବୁ, ତୋ ବାପା କି ଭାଇ କି ତୋର କିଏ କ'ଣ କରି ଆମେ ଟିକେ ଦେଖିଦେବୁ। ସେଠାକୁ ବାଧ୍ୟରେ ସବୁ ସହିକି ରହିଲି, କିଛି କଲି। ମୋ ସ୍ୱାମୀ ଭଲ ବୋଲି ମୁଁ କିଛି କହିଲିନି। ଅତି ଘୋଷରା ଘୋଷରି କରି ବାଡ଼େଇକି ମାରିବା ହେତୁ ବଦେଶ୍ୱର ଥାନାରେ କେସ୍ କଲି। 17/3/2019 ମସିହାରେ କେସ୍ କଲି। କେସ୍ କରିବା ହେତୁ ପୁଲିସ ସେଠାକୁ ଆଶ୍ରୟ ବି ନେଲେନି, ମାନେ ଟେକା ନେଲେନି। ନେବା ହେତୁ କୋର୍ଟକୁ ପଠେଇଦେଲେ। କୋର୍ଟରେ ମୋର କେସ୍ ହେଲା। କେସ୍ ହେବା ହେତୁ ମୋର କୋର୍ଟ ଅର୍ଡ଼ର ଦେଲା ଯେ ସେ ଝିଅ ମା ଝିଅ ଦୁଇ ଜଣ ସେ କେମିତି ରହିବେ, ତାକୁ ତୁ 3000 ଲେଖାଏଁ ମାସକୁ ଦେ। ସେ ପଇସା ବି ଦେଇପାରିଲେନି। ନେବା ହେତୁ ଆହୁରି ବି କୋର୍ଟ ଅର୍ଡ଼ର ଦେଲା ଯେ ସେ ଝିଅକୁ ନେଇ ପୁଲିସ ମାଧ୍ୟମ ନେଇ ସେ ଝିଅକୁ ତାର ଶାଶୁ ଘରେ ଛାଡ଼, ତାର ଘର ବଖରାଟେ ଦିଅ, ତାର ମାସକୁ ଚଳିବା ପାଇଁ 3000 ଲେଖାଏଁ ଦିଅ। ସେଥିପାଇଁ ବି ଦେଲେନି। ପୁଲିସ ବି ସେମାନେ ବି ଆଶ୍ରୟ ବି ନେଲେନି, ଜୋର ପ୍ରେସର ବି ପକେଇଲେନି। ବାଧ୍ୟରେ ସେଠୁ ପୁଲିସ ଆମକୁ ଆମ ଭାଇ ଭଉଣୀ ମୋର ଝିଅକୁ ଆଗରେ ଆଣିକି ପଳେଇ ଆସିଲେ। ଆମେ ସେଠୁ କ'ଣ କରିବୁ? ସେଠୁ ପୁଲିସ ମାନେ ବି କହିଲେ, ହଉ ତମେ ରହ, ଆମେ ବୁଝିବୁ। ଆଉ ସେଠୁ ପୁଲିସ ବି ଆମର ଆଉ ମାନେ ଆଶ୍ରୟ ବି ଆମକୁ ମାନେ ସାହାଯ୍ୟ ବି କଲେନି। ସାହାଯ୍ୟ ନ କରିବା ହେତୁ ମୋ ଆଉ ଟଙ୍କା ପଇସା ମୋର କିଛି ନାହିଁ, ମୋର ଗରିବ ମୋର ବାପଘର। କୋର୍ଟ ବି ମୋର ଆଉ କିଛି ଆଶ୍ରୟ ବି ନେଲେନି କି ପ୍ରେସର ବି ପକେଇଲେନି। ମୋର ଝିଅଟିଏ 6 ବର୍ଷର। ମୋର ଥାନା ଯେଉଁ ବାଙ୍କୀ କୋର୍ଟ ଜଜ୍ ଆଗରେ ମୁଁ ମୋ ଝିଅ ମୁଁ ବିଷ ଖାଇ ସୁଟସାଟ କରିବୁ, ଆତ୍ମହତ୍ୟା ଆମେ କରିବୁ। ମୋର ଆଉ କିଛି ବି ମୋର ଆଉ ବାଟ ଉପାୟ ନାହିଁ। ମୋର ଭାଇ ଭାଉଜ ମୋର କେହି ବି ପଚାରୁନାହାନ୍ତି କି ମୋର ଉଣ୍ଡୁ ନାହାନ୍ତି। ମୋ ମା ପାଖରେ ମୁଁ ଧରି ପଡ଼ି ରହିଛି। ମୁଁ କେତେ ବର୍ଷ ସହିକି ରହିବି? ମୋର ଆଉ ରହିବାର ମୋର ଆଉ ନାହିଁ। ମୋର ଝିଅର ମୁଁ ଆମେ ବିଷ ଖାଇ ସୁଟସାଟ କରି ବାଙ୍କୀ କୋର୍ଟରେ ଜଜ୍ ଆଗରେ ଆମେ ସୁଟସାଟ କରିବୁ।
ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।